ସେତିକି ସେତିକି ଆ ଏଠିକି।
ହଁ, ଆଉ କଣ ଅଛି ଆଣୁନା, ଇଏ କରିଦବା।
ସେତିକି ସେତିକି। ଏଠିକି ଆ, କୁରୁକୁରି ଖାଉଛି। ହୁଁ, ଖା। ଦେଖନ୍ତୁ କେତେ ସୁନ୍ଦର ଆଶ୍ରମ ଆଉ ପୁରା ଆତ୍ମା ଶାନ୍ତି ଜାଗା। ଆଉ ଖାଇବା ତ ବହୁତ ବଢ଼ିଆ ଖାଇବା ଦେଉଛନ୍ତି। ଦେଖନ୍ତୁ ଚାରିପଟ କେତେ ସୁନ୍ଦର ଜାଗା, ମୋର ଫେଭରାଇଟ୍ ଜାଗା। ଆ ଆଉ ଏଇଠି ଛିଡ଼ା ହେଇଛନ୍ତି ଏଇଠି। କେତେ ସୁନ୍ଦର ଲାଗୁଛି ଜାଗା ଦେଖନ୍ତୁ, କରମଙ୍ଗା ହେଇଛି। ସେ ପତ୍ର ନୁହଁ, ଏଇ ପତ୍ର। ଏ ଗୋଟେ ଗୁଜୁରାତି ଗଛ ଶୁଣିଲା, ଏଇଟା ପୁରା ଗୁଜୁରାତି। ସବୁ ଔଷଧୀୟ ଗଛ ଭିତରେ ମିଳିବ। ଆଉ ସେଇଠି ତ ସର୍ପ ବସିଛନ୍ତି, ଦେଖେଇବେ ନା। ଝିଅ ବ୍ୟାଗ୍ ଧରିକି ବୁଲୁଛନ୍ତି, ସିଏ ତାର ଦୌଡ଼ିଛି ଆଗେ ଆଗେ। କେତେ ସୁନ୍ଦର।
ସେଇଠି ଥୋଇଦେଲୁ।
ସେଠି ଠାକୁର ବସିଛନ୍ତି। ଆମ୍ବ ହେଇଛି ଦେଖୁନା, ବହୁତ ଆମ୍ବ ହେଇଛି। ହଁ, ହାତ ଭାଇ ଦେଖ, ଏଇଠି ସର୍ପ ବସିଛନ୍ତି ଦେଖୁନା ଏଇଠି। ଏଇଠି ମୁଣ୍ଡିଆ ଏଇଠି।
ମତେ ଡାକୁନି।
ସେ ଭିତରେ ବସିଛନ୍ତି। ଲିଚୁ କୋଳି ଏଇଠି, ଲେମ୍ବୁ ଲେମ୍ବୁ କେତେ ଲେମ୍ବୁ ହେଇଛି ଦେଖୁନ, ପୁରା ପାଚିକି।
ନେନୁ।
ଏ ବୋ।
ନେଇଥା ଦିଟା ଘରକୁ।
ଏ ଆସନି ତୁ, କେତେ ଲେମ୍ବୁ ହେଇଛି ଲୋ ମା। ସେ ଭିତରେ କେତେ। ହଁ, ହେଇଠି ନିଏ ନିଏ, ଏଇଟା ନିଏ ଲେମ୍ବୁ। ଧ ଧ।
କାଟିଲେ ବାସନା ହବ।
ବାବାକୁ ଦେ। ଏ ପୁରା କେତେ ଲେମ୍ବୁ ହେଇଛି ତଳେ ଖାଲି।
ଏଇଆଡ଼େ କଣ କରିବୁ ସତରେ?
ଚାଲେ ଚାଲେ। ମାନୁ। ଦେଖନ୍ତୁ ବଡ଼ କରମଙ୍ଗା ଗଛ, ଆଉ ସେଇଠି ବତକ ଅଛନ୍ତି। ଚାଲିଲା ଦେଖି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଜୁରାତି ଗଛ। ଏଇଟା ସରି, ଏଇଟା ଗୁଜୁରାତି। ଆଉ ଠାକୁରଙ୍କୁ ଦେଖିବନି କି? ହଁ, ସେଠି ବତକ ଅଛନ୍ତି, ଛୁଆ କରିବେ, ଅଣ୍ଡା ଦେଇଛନ୍ତି ସେ, ସେଠି ଛୁଆ ଫୁଟେଇବେ। ସେ ବସିଛନ୍ତି, ଛୁଆ ଫୁଟେଇବେ। ଏ ଠିଆ ହେଇ ପଡ଼ିଲାଣି ସେ। ଆସ ଆସ, କିଛି କରିବନି ସେ। ଦେଖନ୍ତୁ ସବୁ ଗଛ ଏଇଠି, ଯୋଉ ଗଛ ଖୋଜେ ସେ ଗଛ ପାଏ। ହେଲା ପିମ୍ପଳି, ପିମ୍ପଳି ଗଛ ଏଇଟା।
ଏଇଟା ଦେଖନ୍ତୁ ଲିଚି କୋଳି, କିନ୍ତୁ କଷି ହେଇଛି ଏବେ ସବୁ। ଆଉ ସେଇଠି ତ ଲେମ୍ବୁ ଗଛ ଭର୍ତ୍ତି ଲେମ୍ବୁ ହେଇଛି। ଯାନି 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 ଯାନି। ଆଉ ସେଇପଟେ ସବୁ ଗାଈ ରହୁଛନ୍ତି। ଥାଉ, ଯାନା ଯାନା, ଆଉ ଯାନା ଆହାରି ନାଇଁ, ଥାଉ ଆ। ଅନ୍ନପୂର୍ଣ୍ଣା ଗଛ। ଏଇଟା କୋଉ ଫୁଲ? ଆରେ ଇଏ କ'ଣ ମାଛ ଭଳିଆ ହେଇଛି କ'ଣ? ଏଇଟା ଦେଖନ୍ତୁ କ'ଣ କି ଫୁଲ ଇଏ? ସୋ ଗଛ ନା କ'ଣ ଯେ? ଏଇଠି ଦେଖନ୍ତୁ ସର୍ପ ବସିଛନ୍ତି ପ୍ରଭୁ। ହଁ, କୁକୁଡ଼ା, ହଁ କୁକୁର। ଧର ଏ ତ ଆକୁ ଦେଖ କେମିତି ହେଇଛି। ଏ ତାକୁ ଧରେ, ତାକୁ ଧରେ, ଚିଲ୍ଲଉଛି। ହେ, ସେ ସିଆଡ଼େ ପଳେଇଲା। ଏ ସବୁ ଗଛ। ଏଇଟା କୋଉ ଗଛ ଦେଖୁନା, ଫୁଲ କେମିତି ହେଇଛି, ଓହଳିଛି ପୁରା କାନ୍ଧିଟା। ଆରେ ସବୁ ନୂଆ ଭେରାଇଟି ଭେରାଇଟି ଗଛ ସବୁ।
ଭାଲିଆ।
ରୁଦ୍ରାକ୍ଷ ଗଛ।
ବଡ଼ ସାପ ତା ଛୁଆ ସାପ।
ହଁ, ଦେଖନ୍ତୁ ଏତେ ରୁଦ୍ରାକ୍ଷ ହଉଛି।
ହୁଁ, ହଉଥିଲା ଯେ ମେନ୍ ଡାଳଟା ବାଗିଗଲା, ସେ ଗଜା ଏବେ ବାହାରିଛି।
ସେପଟ ଆଉ କୋଉଟା ଚନ୍ଦନ ଗଛ?
ସେଇଟା।
ଯେ ଠିଆ ହବ। ମୁଗ ଛୁଇଁ ଏଠି କୋଉଠି ହେଇଯାଇଛି ମଞ୍ଜି ପଡ଼ିକି।
ଯା ସେଠି।
ହଁ, ଯା ସେଇ ସାଇଡରେ ଯା। ନାଇଁ, କିଛି ହବନି, ଆ। ଓ, ଏଇଠି ଚନ୍ଦନ ଗଛ। ଏବେ ଆମର ଆଶ୍ରମ ବୁଲା ସରିଲା ଆଉ ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ, କିଣାକିଣି ଅଛି ଟିକେ ଶାଢ଼ୀ ଫାଢ଼ୀ। ଆଉ ଯିବାକୁ ତ ଜମା ବି ଏଠୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଆଉ ଏଇ ଫଳ ଦେଖନ୍ତୁ, ଏଟା କେମିତି କ'ଣ ଏ ଫଳ ହେଇଛି ଦେଖନ୍ତୁ, ଅର୍ଦ୍ଧନାଗେଶ୍ୱର। ଆଉ ସେଇଠି ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି। ଏବେ ଆମେ ଚାଲିଲୁ ଚାଲିଲୁ ଚାଲନ୍ତୁ, ବହୁତ ବୁଲା ହେଇଗଲା। ସେ ଗଛ ଦେଖନ୍ତୁ ସବୁ କ'ଣ ସବୁ ଔଷଧୀୟ ଗଛ, ମୁଁ ତ ଚିହ୍ନିନି ସବୁ ଗଛ। ଆଉ ଆମ୍ବ ଦେଖନ୍ତୁ ସେଇଠି। ଏଇଠି ଟମି, ହାଇ ହାଇ କର, ହାଇ କର, ହାଇ କର, ହାଇ କର। ପୁରା ଥଣ୍ଡା ଜାଗା। ଆଉ ମାଛ ଏଇଠି ଗୋଟେ ଶୋଇଛି। ତା ନା କ'ଣ ଗୋଟେ ଭୀରୁ ନା କ'ଣ ଦେଖୁନ। ଯାଉନ ଅଜାଙ୍କୁ କହୁନ। ଜୁଆଣି ଗଛ। ଆଉ ପିମ୍ପଳି ହେଇନି ନା? ପିମ୍ପଳି ହେଇନି। ନାଇଁ, ମୁଁ କହିବି ଏଇନା ହେଇନି। ମାଛ କାହିଁକି ଜାଣି ନାହିଁ।
ଯେତେଟା ବଡ଼ ବଡ଼ ଅଛନ୍ତି କିଲେ ଲେଖା ହେଇନି।
ଅଛନ୍ତି, ଭିତରେ ଅଛନ୍ତି। କିଲେ ଲେଖା।
ହଁ, ବଡ଼ ବଡ଼ ଏଡ଼େ ଏଡ଼େ ହେଇନି।
ସେ ଭିତରେ କୁଆ ରହିଯାଇଛନ୍ତି।
ବେକେ ପାଣି ହଉଛି ତା ଭିତରେ।
ବେକେ ପାଣିଆ ଭିତରେ। ଏଇଠି ଗୋଟିଏ କୁଣ୍ଡ ବେକେ ପାଣି।
ପାଣି ଗାଧେଇବୁ ଏଥିରେ। ଗାଧେଇବୁ, ପକେଇଦେବି, ବୁଡ଼ିଗଲେ ବୁଡ଼ିଯିବୁ।
କିଏ ଖୋଜିବନି। ଯା ସୁସୁ କରେ ସେ ଏଇଠି ଚପଲ ପିନ୍ଧିକି ଯା। ମୋ ବେଗେ ସୁସୁ କରେ।
ଏଠି ଦେଖନ୍ତୁ, କାନ୍ଥ ଯାକ ପିମ୍ପଳି ଗଛ ମାଡ଼ିଛି, କିନ୍ତୁ ଏବେ ହେଇନି। କେଉଁ ସିଜିନରେ ଗୋଟେ ହୁଏ। ଆମ୍ବ ଦେଖନ୍ତୁ ଏଠି। ଏଇଠି ଦେଖନ୍ତୁ ସାରଙ୍କର କଠଉ। ଶୀଘ୍ର କରେ।